ପୁରା ସୁନ୍ଦର ହେଇଛି ସେଇଟା ତଳ ଗୁରା, ଧାନ ବିଲ ଗୁରା। Wow, beautiful place, Hadagarh dam. ପଥର ଖାଲି, ଏ ଛୁଆ ଗୁରା ଖେଳୁଛନ୍ତି, ଦେଖା ଯାଉନାହାନ୍ତି। ଏଟା ପୁରା ଗଡ଼ାଣି, ପୁଣି ଉଠିବୁ ପାହାଡ଼ ଉପରକୁ। ନା, ମୁଁ ପିଇବିନି। ଆମେ ଆସିଛୁ ହଦଗଡ଼ ଡ୍ୟାମ୍। ଏଠି ହଦଗଡ଼ରୁ 1 କିଲୋମିଟରରେ ପାହାଡ଼ ପଡ଼ିଲା। କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା ପୁରା। ଏଠି କ'ଣ ନିଆଁ ଗୁରା ପଡ଼ିଛି। ପୁରା ଚୁଟି ଟେକି ଟେକି ବାନ୍ଧିଛି କି ଖାଲ ବି, ଡର ଲାଗୁଛି କରକୁ ଯିବାକୁ, ଯଦି ଖସିବ ନା। ନା, ହାଡ଼କୁ ଯା ନା, ପୁରା ଖାଲ ହେଇଛି ମାନେ। ଏଠି ଗାଡ଼ି ଆଉ ଚଲେଇବାକୁ ପଡ଼ିବନି, ଗଡ଼େଇ ଦବ ପଳେଇବ। ଦିଲ ମିଲେ। ୱାଓ, ବଢ଼ିଆ ଲାଗୁଛି ତଳଟା ପୁରା। ଛୁଆ ଗୁରା ଖେଳୁଛନ୍ତି ଯାଇ। ୱାଓ, ଏଇ ପାହାଡ଼ଟା ବଢ଼ିଆ ଲାଗୁଛି।
ପୁରା ଇଏ ଭଳିଆ ଲାଗୁଛି।
ସୁନ୍ଦର ଭିଉ। କେତେ ବାଟ? ମୁଁ ଟିକେ ଭିଡ଼ିଓ କରୁଛି। ଓ, ଚାଲ ଚାଲ। ପବନ ଦଉଛି, ବା ସୁଲସୁଲିଆ ପବନ।
ବାଇକ୍ରେ ବୁଲିବାରେ ଯେଉଁ ମଜା କାର୍ରେ ନଥାଏ। ପାହାଡ଼ ସାଇଡ଼୍ରେ ଯେଉଁ ପବନ, ସୁନ୍ଦର ପବନ ଦେଉଥାଏ, ବାଇକ୍ରେ ବହୁତ ଏନ୍ଜୟ ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଭ୍ୟୁଟା ବି ବହୁତ ସୁନ୍ଦର ଥିଲା ପ୍ଲେସ୍ଟା ହଦଗଡ଼ର। ଚାଲନ୍ତୁ ଆଗକୁ ଆଗକୁ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଥଣ୍ଡା ଥଣ୍ଡା ଲାଗୁଛି ଦେଖିକି। ୱା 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 ୱା, ବଢ଼ିଆ ଲାଗୁଛି। ତମେ ପୁରା ଦେଖାଯାଉଛ। ହାତ ଛାଡ଼ ନା, ତମର ଆସୁଛି, ତମେ ଚଲା ଗାଡ଼ି। ବଢ଼ିଆ ଲାଗୁଛି। ଆମେ ହଦଗଡ଼ରେ ପହଞ୍ଚିଗଲୁ ଆସି। ଆଉ ପୁରା ବ୍ୟୁଟିଫୁଲ ଭ୍ୟୁ। ଏଟା ଡ୍ୟାମ୍ ନା, ତା ଭିତରକୁ ଛାଡ଼ୁନାହାନ୍ତି କି? ହଁ, ଏଠି ବଢ଼ିଆ ଦେଖାଯାଉଛି ଆଉ। ହୁଁ ହୁଁ ହଁ, ପହଞ୍ଚିଗଲୁ ସାଳନ୍ଦୀ ଡ୍ୟାମ୍, ହଦଗଡ଼ ଡ୍ୟାମ୍ ପ୍ଲସ୍ ବି ସାଳନ୍ଦୀ ଡ୍ୟାମ୍ କୁହନ୍ତି ବି ଆଉ ନା। ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟା, ଭଲ ଲାଗୁଛି ବୁଲିବାକୁ। ଏଇ ଏତିକି ପାଣି ରହିଛି ନା, ମୁଁ କହୁଛି ପାଣି ଫୁଲ୍ ଥିବ ପୁରା, ଷ୍ଟକ୍ ପାଣି ପୁରା ଫୁଲ୍ ଥିବ ଏଇଟା।
ହେଲେ ପୁରା ଫୁଲ ହବ ପରା ଏତିକି।
ହଁ, ଏଇଟା ଖାଲ ଥିବ ବୋଧେ ନା?
ହଁ, ଖାଲ କରାହେଇଛି। ଏଇଟା ଦେଖ, ଏଇଠି ଗେଟ୍ଟା ଅଛି।
ଓହୋ, ଏଇ ଉପରକୁ ବି ଯିବାକୁ ବାଟ ଅଛି ନା? ବଢ଼ିଆ ଲାଗୁଛି।
ଉପରେ ଅଛି ଲଜ୍ ଫଜ୍।
ହଁ, ରହିବା ପାଇଁ। ବଢ଼ିଆ ହେଇଛି।
ଆମକୁ ସେ ଛୁଆଟା ଦେଲା ସାତଟା ଆଠଟା ଭଳିଆ ଦେଲା।
ହଁ, ଗଣିନ ତମେ, ପଛକୁ ଆସ, ମୁଁ ତମ ଭିଡ଼ିଓ କ'ଣ ବି ପଲିଥିନରେ କ'ଣ ଗୋଟେ ଉଣ୍ଡାଳୁଛ।
ଯିବା ତ ମା, ଫୋନ୍ ମୋର ପଡ଼ିଯିବ। ପାଣି କେତେ କଳାରେ।
ଦେଖ, ପୁରା ଦେଖ, ତାର ହାଇଟ୍ ଅଛି।
ଓହୋ।
ପୁରା ପାଣି ଏତେ ଆସିବ, ଫ୍ରେଶ୍ ଲାଗିବ।
ହଁ ନା, ଗେଟ୍ଟା ସେତିକି ନା, ଗେଟ୍ଟା ସେତିକି। ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି। ଏ ଅନାଲୋ, ସେ ରିଲ୍ସ କରୁଛି।
ଗୋଟେ ରିଲ୍ସ ବନେଇ ଦେଉଛି, ସେ ଧରିଛନ୍ତି ଫୋନ୍, ହେଉନାହିଁ।
ଫଟୋ।
ଦେଖୁଛି।
ଆଇଲ୍ୟାଣ୍ଡ ଗୋଟେ ଅଛି।
ବଢ଼ିଆ ପାହାଚ ହେଇଛି, ପୁରା ତଳ ଯାଏଁ ଯାଇପାରିବ ପାଣି ପାଖକୁ। ପାଣି ପାଖରେ ଖାଲ ଥିବନି ତ? ବହୁତ ସୁନ୍ଦର ପ୍ଲେସ୍ ହଦଗଡ଼ ଡ୍ୟାମ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଇଏ ବସି ଏଠି ଝାଲ ମଟର ଖାଉଛନ୍ତି। ପାଣି ଗୋଟେ କୋଉଠି ଚାଲିଛି, ସାଉଣ୍ଡ ଶୁଭୁଛି। କେତେ କଳା ପାଣି, ମାନେ ଏତେ ପାଣି କଳା ଏତେ ଦେଖାଯାଉଛି, ମାନେ ବହୁତ ପାଣି ଅଛି। ନଉଛି ପାଣି ପାଖକୁ, ପୁରା ପାଖରୁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଭ୍ୟୁ। ମଝିରେ ଗୋଟେ ରହିଛି, ଚାରିକର ପାଣି, ମଝିରେ ଗୋଟେ ପାହାଡ଼ ରହିଛି ଆଉ ବହୁତ ସୁନ୍ଦର। ଟିକେ ସନ୍ଧ୍ୟା ହେଇଗଲାଣି, ପଳେଇବୁ। ଦିନରୁ ଆସିଥିଲେ ବହୁତ ଟିକେ ବୁଲିଥାନ୍ତୁ, ତା ଉପରକୁ ଯାଇଥାନ୍ତୁ। କେତେ ବାଟରେ ସିଏ ଉପରୁ ପୁରା ପାହାଚ ପାହାଚ ପାହାଚ, ଏପଟେ ପଥର ସ୍ପର ହେଇଛି, ଭଲ ଡ୍ୟାମ୍ ଅଛି, ଭଲ ଲାଗୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ବହୁତ ଦିନ ପରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତମ। ଆଉ ମୁଁ ଆସିଛି ଏଠି ହଦଗଡ଼ ଡ୍ୟାମ୍ ବୁଲିବା ପାଇଁ, ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭ୍ୟୁ, ବଢ଼ିଆ ପ୍ଲେସ୍। ଆପଣମାନେ ବି ଆସିକି ଯେଉଁମାନେ ଭଦ୍ରକରେ ବୁଲିପାରିବେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି ଆସନ୍ତି। ଆଉ ଏ ଭ୍ୟୁଟା କେମିତି ଆପଣମାନଙ୍କୁ ଲାଗୁଛି, ପ୍ଲେସ୍ଟା ଭଲ ଲାଗୁଛି ଯଦି କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଓହୋ, ମୋ ଦେହ କହିଲାଣି। କେତେ ଉପରୁ ସେ ବସିଛନ୍ତି ଉପରେ, ମୁଁ ତଳକୁ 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 ଆସିକିନି ପୁରା ଏଇଠି ପାଣି ପାଖରେ ବସିଛି, ଦେଖୁଛି। ମାଛ ବି ବହୁତ ଅଛନ୍ତି, ଡେଉଁଛନ୍ତି ମାଛ ବହୁତ। ବହୁତ ସୁନ୍ଦର ଭ୍ୟୁ। ବହୁତ ଦିନ ଗ୍ୟାପ୍ ପରେ ମୁଁ ବ୍ଲଗ୍ କରିଛି। ଯାଉଛି ଉପରକୁ ଯିବି, ଆମେ ଯିବୁ, ସନ୍ଧ୍ୟା ହେଇଗଲାଣି। ଦିନ ଟାଇମ୍ ଆସିଥିଲେ ଆଉ ବହୁତ ବୁଲାବୁଲି କରିଥାନ୍ତେ। କେତେ କଳା ପାଣି, କାଳେ ଫୋନ୍ ଯଦି ପଡ଼ିଯିବ, ଡର ଲାଗୁଛି। ପୁରା ବହୁତ ପାଣି। ଯିବା ନା କ'ଣ ଠିଆ ହେଇଗଲ? ଦେଖୁଛି ଆପଣଙ୍କୁ, ସେ କେତେ ଉପରେ, ମୁଁ କେତେ ତଳକୁ ଆସିଛି। ଯାଉଛି, ଉପରକୁ ଯାଉଛି। ମୋ କ୍ଲିପ୍ଟା ଗଳି ପଡ଼ିଲା ଖାଲରେ, ମାରିଦିଏ ପୁଣି ଗଳି ପଡ଼ିବ। ଚି ମା, ଏଇଠି ପାଣି ପଡ଼ୁଛି ଲୋ, ବୁଲୁ, ଡର ଲାଗୁଛି। ହଁ, ମୁଁ ସାଡ଼େ ବୁଲଉନି, ଫୋନ୍ କଲେ ପଡ଼ିଯିବ। ସାଡ଼କୁ ନଉନି ଲୋ। ଏଇଟା କ'ଣ ଏମିତି ହେଇଯିବେ ପ୍ଲାଷ୍ଟର? ତା ଭିତରକୁ ଯିବି।
ନାଇଁ, ତା ଭିତରେ ସେ ଲୋକ ଛାଡ଼ିବେନି।
ହଁ।
ଏଇଟା କାହିଁକି ଏମିତି କରାହେଇଛି ଜାଣିଛ? ପାଣି ଯେତେବେଳେ ପୁରା ଉପରୁ ଓଭରଫ୍ଲୋ ହବ, ସେ ଗୋଟେ ଗଡ଼ିକି ପଳେଇବ ସେଇଟା।
କେତେ ସୁନ୍ଦର ଲାଗୁଛି ବି, ବଢ଼ିଆ ଲାଗୁଛି। ୱା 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 ୱା।
ଆସ।
ଆମ ଗାଡ଼ି ସେଠି।
ତମେ ସେଠିକି ଏପଟଟା ମିସ୍, ପୁଣି ଏଠୁ ଚଢ଼ିକି ଯାଇଥାନ୍ତ ନା ନାଇଁ?
ମାଲୋ, ଗୋଡ଼ ବିନ୍ଧୁଛି ପୁରା ଚଢ଼ିଲା ବେଳକୁ, ଏତେ ଉଞ୍ଚା। ଆମେ ବାଇକ୍ ନେଇ ପଳେଇ ଆସିଥାନ୍ତେ।
ହଁ, ଯାଇଥିଲା।
ଆଉ ଯାଇପାରୁନି, ଗୋଡ଼ କାଟିଲାଣି। ମା, କେତେ ପାହାଚ! ବା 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 ବା, ବଢ଼ିଆ ହେଇଛି।
ଗେଟ୍ ଖୋଲା ହେଉଛି, ଭିତରୁ ପାଣିଟା ପଡ଼ିବ।
ଉପର ବାଟେ ନା? ଓହୋ, ପୁରା ଫୁଲ ହେଇଗଲେ। ଓହୋ।
କରେଣ୍ଟଟା କୋଉଠି ପ୍ରଡ୍ୟୁସ୍ ହେଉଛି? କରେଣ୍ଟଟା କେମିତି?
Wow, beautiful.
Current produce ହେଉଛି ନା, କରେଣ୍ଟଟା ପ୍ରଡ୍ୟୁସ୍ ହେଉଛି, କରେଣ୍ଟ। ସବୁ ଲାଇଟ୍ ହେଇଯାଉ, ଟିକେ ପରେ ଜଳିବ ସବୁ।
ହଁ, ଲାଇଟ୍ ଲାଗିଲେ ଭଲ ଲାଗିବ ଯେ। ଆଣ ଆଣ। ପୁରା ଏଇପଟୁ ପୁରା ବଢ଼ିଆ ଲାଗୁଛି। ତମେ ଯୋଉ ଚଢ଼ିଥିଲ ଆରି ଭିତରେ? ହେଁ।
ତା ଭିତରେ ପୁରା ଘର ଭଳିଆ ଅଛି। ସେଠି ଲୋକ ନାହାନ୍ତି, ଏବେ ଦେଖିପାରିବେ।
ହଁ। ରହୁଛନ୍ତି ଲୋକ ଆ ଭିତରେ?
ହୁଁ, ଜଗୁଛନ୍ତି ସିକ୍ୟୁରିଟି।
ଓହୋ, ଏମିତି ଚଢ଼ି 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 ଯିବ।
ଭିତରେ ଭିତରେ।
ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଜାଗା। ସେଠିକି ବି ଯାଇପାରିବା ପାହାଡ଼ ପାଖ ଉପରକୁ। ସେଠିକି ରିଲ୍ସ କରିବାକୁ ବଢ଼ିଆ ହେଇଛି ସେଠି। ହୁଁ, ବ୍ୟୁଟିଫୁଲ୍। ସନ୍ଧ୍ୟା ହେଇଗଲା, ଆମେ ପଳେଇବୁ। ଚାଲ। ଫଟୋ ମାରୁଛ ନା ଭିଡ଼ିଓ ମାରୁଛ?
ଭିଡ଼ିଓ। ମୁଁ ବି ଅଛି, ଦେଖନ୍ତୁ।
ଆମେ ଚାଲୁ, ବାଏ ବାଏ ହଦଗଡ଼। ଏତେ ଗଡ଼ାଣି, ଆମ ଗାଡ଼ି ଷ୍ଟାର୍ଟ କରିନୁ, ଗଡ଼ି ଗଡ଼ି ଚାଲିଛି।